କଟକ ବାରଙ୍ଗ ଗୋପାଳ ନାୟକଙ୍କ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗତ 21 ତାରିଖରୁ ନିଖୋଜ ଥିବା କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳର ଗୋପାଳ ନାୟକଙ୍କ ମୃତଦେହ ଠାବ ହୋଇଛି। ଗୋପାଳଙ୍କୁ ହତ୍ୟା ଅଭିଯୋଗରେ ତାଙ୍କ ପତ୍ନୀ ସମେତ ପତ୍ନୀଙ୍କ ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ପରକୀୟା ପ୍ରୀତିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଅତିରିକ୍ତ ଡିସିପି ପ୍ରମୋଦ ରଥ କହିଛନ୍ତି।
ଗତ 21 ତାରିଖ ଦିନ ଏମାନେ ପ୍ଲାନ୍ କରିଥିଲେ ମ୍ୟାରେଜ୍ କରିଯିବା ପାଇଁ, ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ। ଯାହା ହଉ, ସେଦିନ କୌଣସି ମତେ ଖବର ପାଇଲା ତା ବର ଗୋପାଳ ନାୟକ ଯେ ସେମାନେ ତ୍ରିଶୁଳିଆ ପାଖରେ ଗୋଟେ ମେଟାଲ ସପ୍ ପାଖରେ ଅଛନ୍ତି। ତେଣୁ ସେ ତୁରନ୍ତ ଗୋଟେ ସ୍କୁଟିଟି ଧରି ଏକ ପାଖରେ ପହଞ୍ଚିଗଲା। ସେତେବେଳେ ସେ ବହୁତ ମଦ ଫଦ ପିଇଥିଲା। ଏମାନଙ୍କୁ ଦେଖିକି ସେ ବସଷ୍ଟାଣ୍ଡରେ ଏକ ସହିତ ଝଗଡ଼ାଝାଟି କଲା। ଝଗଡ଼ାଝାଟି କରିବା ଭିତରେ ସେଠିକାର ଲୋକ କିଛି ଇଣ୍ଟରଭିନ୍ କଲେ। ଇଣ୍ଟରଭିନ୍ କରିକି କହିଲେ ଯେ ଏମିତି ତମ ଘର କଥା ନେଇକି ଏଠି କାହିଁକି ରାସ୍ତାରେ ଝଗଡ଼ାଝାଟି ହେଉଛ? ତମେ ବେଟର ନିଜ ଗାଁକୁ ପଳା, ସେଠି ଗାଁର ଭଦ୍ରଲୋକମାନଙ୍କ ସହିତ ମିଶିକି ସମାଧାନ କରିବ। ଏମିତି କହିବା ଦ୍ୱାରା ଏମାନେ ତିନି ଜଣ, ଗୋପାଳ ନାୟକ, ଝୁମୁରି ନାୟକ ଓ ତାର ଯିଏ ଲଭର ଥିଲା ଜଗନ୍ନାଥ ଜେନା, ସେମାନେ ସେ ସ୍କୁଟିରେ ଆସିଲେ। ଏମାନଙ୍କର ପ୍ଲାନିଂ ଥିଲା ଯେ ଇଏ ବାରମ୍ବାର ତାଙ୍କୁ ହଇରାଣ କରୁଛି, ପିଟାମରା କରୁଛି, ତେଣୁ ଏକୁ ସେମାନେ ଜୀବନରେ ମାରିଦେବା ପାଇଁ ପ୍ଲାନିଂ କଲେ। ସେଠୁ ଆସିଲା ବେଳେ ଯେଉଁ ଆମର ଓମଫେଡ୍ ଅଛି, ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ଯେଉଁ ଓମଫେଡ୍ ଅଛି, ତା ପାଖରେ ଯେଉଁ କାଜୁବଣ ଅଛି, ସେଇ ଜାଗାରେ ଝିଅ କହିଲା ଯେ ତା ବରକୁ ଯେ ଆପଣ ବହୁତ ଦିନ ହେଲା ମୋ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି ଆଉ ମୋର ଇଚ୍ଛା ହେଉଛି, ତେଣୁ ଆପଣ ଚାଲନ୍ତୁ ଏଇ କାଜୁ ଜଙ୍ଗଲ ଭିତରକୁ ଯିବା। ଯେହେତୁ ଇଏ ମଦ ପିଇଥିଲା, ଇଏ ତୁରନ୍ତ ରାଜି ହେଇଗଲା। ଏଇଟା ହେଉଛି ପ୍ଲାନ୍ ଅଫ୍ ଆକ୍ୟୁଜ୍ ପର୍ସନ୍। ସିଏ ତାକୁ, ତା ସ୍ତ୍ରୀ ତାକୁ ସେ ବଣକୁ ନେଇଗଲା। ବଣକୁ ନେଇଗଲା ପରେ ସେଥିରେ ତାଙ୍କର ଶାରୀରିକ ସମ୍ବନ୍ଧ ହେଲା। ହେଲା ପରେ ଇଏ ଯେହେତୁ ମଦ ପିଇଥିଲା, ସିଏ ତାର ଲଭରକୁ ଡାକିଲା। ସେ ଉପରକୁ ଡାକିକି କହିଲା, ଯେହେତୁ ମୋ ସ୍ତ୍ରୀ ତୋ ପାଖକୁ ଚାଲିଯାଇଛି, ମୁଁ ଦେଖିବାକୁ ଚାହୁଁଛି ସେ କାହିଁକି ତୋ ପାଖକୁ ଚାଲିଯାଇଛି, ତୁ ମୋ ସାମ୍ନାରେ ତା ସହିତ ଶାରୀରିକ ସମ୍ବନ୍ଧ ବନା। ଏଇ ମ୍ୟାଟର ନେଇକି ତାଙ୍କ ଭିତରେ ସେ ଉପରେ ଝଗଡ଼ାଝାଟି ହେଲା। ଝଗଡ଼ାଝାଟି ହେଲା ପରେ ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ ମିଶି ତା ବର ଗୋପାଳ ନାୟକକୁ ସେଠି ପଥରରେ ଛେଚି ଛେଚି ମାରିଦେଲେ। ମାରିଦେଇ ସାରିଲା ପରେ ତା ବଡି କାଳେ କିଏ ଦେଖିଦେବ, ତେଣୁ ତାକୁ ସେଠୁ ଘୋଷାରି ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ଲୁଚେଇକି ରଖିଦେଇକି ସେ ଜାଗା ଛାଡ଼ି ସେମାନେ ପଳେଇଲେ। ଇଏ ଗୋଟେ ପଟେ ପଳେଇଲା, ସିଏ ଗୋଟେ ପଟେ ପଳେଇଲା। କିନ୍ତୁ ସେଠି ଗଲାବେଳେ ଝୁମୁରି ନାୟକର ଚପଲ ସେ ଜାଗାରେ ପଡ଼ିଥିଲା। ଆମର ଯେତେବେଳେ ଇନଭେଷ୍ଟିଗେସନ କଲେ ଆଇଓ, ସିଏ ଦେଖିଲେ ଚପଲ ଦେଇକି କାହାର, ଆଉ ସେଠି ଯେଉଁ ସାର୍କମଷ୍ଟାନ୍ସେସ୍ ଦେଖିଲେ, ସେଠି ଗୋଟେ ବ୍ଲଡ୍ ଷ୍ଟେନ୍ ଲାଟରାଇଟ୍ ଷ୍ଟୋନ୍ ବି ମିଳିଲା ସେଠି। ଏସବୁ ଜିନିଷ ଦେଖିଲା ପରେ ସିଏ ପ୍ରଥମେ ଷ୍ଟାର୍ଟ କଲେ, ତା ସ୍ତ୍ରୀ ପାଖରୁ ଇନଭେଷ୍ଟିଗେସନ ଷ୍ଟାର୍ଟ କଲେ। ସେଇଠୁ ତାକୁ ଇଣ୍ଟରୋଗେସନ ସମୟରେ ସ୍ତ୍ରୀ କନଫେସ୍ କରିଗଲେ ଯେ ନାଇଁ, ଏମିତି ଘଟଣା, ସିଏ ମୋତେ ବହୁତ ପିଟାମରା କରୁଥିଲା, ତେଣୁ ଆମେ ଜଗନ୍ନାଥ ସହିତ ମିଶିକି ତାକୁ ମାରିଦେଲୁ। ସବସିକ୍ୱେଣ୍ଟଲି ଇନ୍ସପେକ୍ଟର ଏକୁ ଜଗନ୍ନାଥ ଜେନାକୁ ଆରେଷ୍ଟ କଲେ ଆଉ both of them confess their guilt, ମାନେ ଆଡମିଟ୍ କଲେ ଯେ ଆମେ ଦୁଇ ଜଣ ମିଶିକି ତାକୁ ମାରିଦେଇଛୁ। ଆଉ ତାଙ୍କୁ ଗତକାଲି ଆଜି ଆରେଷ୍ଟ କରାହେଇଛି ଦିନ 10ଟା ବେଳେ। ଏହାପରେ କୋର୍ଟ।
ଗତ 21 ତାରିଖ ଦିନ ସକାଳୁ ଘରୁ କାମ କରିବାକୁ କହି ଆସି ଆଉ ଘରକୁ ଫେରିନଥିଲେ ଗୋପାଳ। ଘର ଲୋକେ ଖୋଜାଖୋଜି କରି ଗୋପାଳଙ୍କର କୌଣସି ପତ୍ତା ପାଇନଥିଲେ। ହେଲେ ତାଙ୍କର ସ୍କୁଟିକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ଗୋପାଳଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରିଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ତାଙ୍କ ପତ୍ନୀ ଓ ପତ୍ନୀଙ୍କ ପୁରୁଷ ବନ୍ଧୁକୁ ବାନ୍ଧିଛି। ଗତ 21 ତାରିଖରେ ଜଗନ୍ନାଥ ଓ ଝୁମୁରି ବିବାହ କରିବାକୁ ଯୋଜନା କରି ଘରୁ ପଳାଇଥିଲେ। ସେମାନେ ତ୍ରିଶୂଳରେ ଥିବା ଖବର ପାଇ ଗୋପାଳ ସେଠାରେ ପହଞ୍ଚିଥିଲେ। ଗୋପାଳ ନିଶାସକ୍ତ ଅବସ୍ଥାରେ ଥିବାବେଳେ ସେଠାରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ସେମାନେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ। ସେଠାରେ ଜଗନ୍ନାଥ ଓ ଝୁମୁରି ପଥରରେ ଛେଚି ଗୋପାଳକୁ ହତ୍ୟା କରିଥିଲେ। ଏହାପରେ ତାକୁ ଘୋଷାଡ଼ି ନେଇ ଏକ ବୁଦାମୂଳେ ଲୁଚାଇ ଦେଇ ନିଜେ ନିଜ ବାଟରେ ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳକୁ ଦୁଇ ଜଣଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ।